ଥରେ ପ୍ରେମରେ ଅଲରାଉଣ୍ଡର ହାର୍ଦ୍ଦିକ, ଟ୍ରେଣ୍ଡରେ ପାଣ୍ଡ୍ୟା କା ପ୍ୟାର। ନତାଶାଙ୍କୁ ଡିଭୋର୍ସ ଦେବା ପରେ ଏହି ସୁନ୍ଦରୀଙ୍କ ସହ ଏବେ ପାଣ୍ଡ୍ୟା। ସୋସିଆଲ ମିଡିଆରେ ଭାଇରାଲ ହେଲା ଫଟୋ ଓ ଭିଡିଓ। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପୁଣି ହେଇଛି ପ୍ରେମ। ପତ୍ନୀ ନତାଶାଙ୍କ ସହ ଛାଡ଼ପତ୍ର ପରେ ହାର୍ଦ୍ଦିକଙ୍କୁ ନେଇ ପୁଣି ଥରେ ସୋସିଆଲ ମିଡିଆ ସରଗରମ ହୋଇଛି। ନତାଶାଙ୍କୁ ଭୁଲି ହାର୍ଦ୍ଦିକ ପୁଣି ଥରେ ପ୍ରେମରେ ପଡ଼ିଥିବା ନେଇ ଖବର ସାମ୍ନାକୁ ଆସିଛି। ହାର୍ଦ୍ଦିକ ଏବେ ଆଉ ଜଣେ ସୁନ୍ଦରୀ କନ୍ୟା ଜସ୍ମିନଙ୍କ ପ୍ରେମ ଜାଲରେ ପଡ଼ିଥିବା ଚର୍ଚ୍ଚା ହେଲାଣି। ଏହାରି ଭିତରେ ହାର୍ଦ୍ଦିକ ଏବଂ ଜସ୍ମିନ ୱାଲିଆଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ପ୍ରଶଂସକ ମଧ୍ୟ ଖୁବ୍ ଆକ୍ଟିଭ ଅଛନ୍ତି। ସୋସିଆଲ ମିଡିଆରେ ଏହି ଫଟୋ ଓ ଭିଡିଓ ଭାଇରାଲ ହେବା ପରେ ହାର୍ଦ୍ଦିକଙ୍କୁ ନେଇ ପୁଣି ଥରେ ବିଭିନ୍ନ ଚର୍ଚ୍ଚା ବଢ଼ିଗଲାଣି। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ବର୍ତ୍ତମାନ ଜସ୍ମିନ ୱାଲିଆଙ୍କ ନାମ ଯୋଡ଼ି ହୋଇଛି। ନତାଶା ଷ୍ଟାନକୋଭିକଙ୍କ ସହ ଛାଡ଼ପତ୍ର ପରେ ହାର୍ଦ୍ଦିକ ଜସ୍ମିନଙ୍କୁ ଡେଟ୍ କରୁଥିବା ନେଇ ଆଲୋଚନା ଆରମ୍ଭ ହୋଇଛି। ଏମିତି ବି କୁହାଯାଉଛି ଯେ ହାର୍ଦ୍ଦିକ ଏବଂ ନତାଶାଙ୍କ ମଧ୍ୟରେ ଛାଡ଼ପତ୍ରର କାରଣ ମଧ୍ୟ ଜସ୍ମିନ ହୋଇପାରନ୍ତି। ଇନଷ୍ଟାଗ୍ରାମରେ ସେୟାର ହୋଇଥିବା କିଛି ଫଟୋ ଓ ଭିଡିଓ ଏହି ମାମଲାକୁ ଆହୁରି ସରଗରମ କରିଦେଇଛି। ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ଉଭୟଙ୍କ ଫଟୋ ଏବଂ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଗୋଟିଏ ସ୍ଥାନରେ ହାର୍ଦ୍ଦିକ ଏବଂ ଜସ୍ମିନଙ୍କ ଫଟୋ ଉଠାଯାଇଥିବା ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ତେବେ ଉଭୟଙ୍କୁ ଏକା ସାଙ୍ଗରେ ଦେଖାଯାଇ ନାହିଁ, ବରଂ ହାର୍ଦ୍ଦିକ ଏକା ଏକା ଯେଉଁ ସ୍ଥାନରେ ଭିଡିଓ କରି ପୋଷ୍ଟ କରିଛନ୍ତି, ଜସ୍ମିନ ମଧ୍ୟ ସେଠାରେ କିଛି ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଉଭୟଙ୍କ ଫଟୋ ଅଲଗା ହେଲେ ମଧ୍ୟ ଏକା ସ୍ଥାନରେ ଉଭୟଙ୍କ ଉପସ୍ଥିତି ସେମାନଙ୍କ ଭିତରେ ସମ୍ପର୍କର ଚର୍ଚ୍ଚାକୁ ବଢ଼ାଇ ଦେଇଛି। ତେବେ ଏ ସମ୍ପର୍କ କିମ୍ବା ଏହି ଚର୍ଚ୍ଚାକୁ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ସେପଟେ ହାର୍ଦ୍ଦିକଙ୍କ ଚର୍ଚ୍ଚିତ ଗର୍ଲଫ୍ରେଣ୍ଡ ଜସ୍ମିନ ୱାଲିଆ ମଧ୍ୟ ଏ ମାମଲାରେ ସମ୍ପୂର୍ଣ୍ଣ ନୀରବ ରହିଛନ୍ତି। ତେଣୁ ନତାଶାଙ୍କୁ ଭୁଲି ହାର୍ଦ୍ଦିକ ପୁଣି ଥରେ ପ୍ରେମରେ ପଡ଼ିଥିବା ଚର୍ଚ୍ଚା ସୋସିଆଲ ମିଡିଆରେ ଟ୍ରେଣ୍ଡକୁ ଆସିଛି। Bureau report, Odisha Bhaskar.
Mahadev Greens Luxury Apartments, visit today.